ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ସଟରଡେ ଆଉ ସକାଳ 5ଟା। ତ ଦେଖନ୍ତୁ ବାହାରର କେମିତିଆ ଦୃଶ୍ୟ, ବହୁତ ସୁନ୍ଦର ଲାଗୁଛି ଆଉ ପବନ ବି ମସ୍ତ ହେଉଛି। ତ ସେଥିପାଇଁ ଆସିକି ଟିକେ ବାଲକୋନିରେ ଠିଆ ହେଇପଡ଼ିଛି ଆଉ ବହୁତ ସୁନ୍ଦର ଏନ୍ଜୟ କରୁଛି ମୁଁ। ତ ଏବେ ମୁଁ ଠାକୁର ପୂଜା କରୁଛି ଗାଧେଇକି ଆସିକି, କାରଣ ଟିକେ ଜଲ୍ଦି କରୁଛି, ଆମେ ଯିବାର ଅଛି ମେଡ଼ିକାଲ, ତ ସେଥିପାଇଁ। ଆଉ ବାପାଙ୍କ ପାଇଁ ଅଲରେଡ଼ି ମୁଁ ଉପମା କରିଦେଇଛି, ସେ ଖାଇବେ। ଆମେ ଜଲ୍ଦି ଜଲ୍ଦି ପଳାଉଛୁ, କାରଣ ଗହଳି ହେଇଯିବ ମେଡ଼ିକାଲରେ। ତ ଆମେ ଗୋଟେ ଜାଗାକୁ ବୁଲି ଆସିଛୁ। କେଉଁଠି ଏଇଟା? ଏଇଟା ହେଉଛି ଏବେ ମାନେ ଘର ସବୁ ଭଙ୍ଗା ଚାଲିଛି। ଗୋଟେ ବସ୍ତି ଥିଲା ଏଇଟା, ଯେଉଁଟାକି ଏବେ ସବୁ ସରକାର ପୁରା ଭାଙ୍ଗି ଦେଇଛି ସବୁ ଗରିବ ଲୋକମାନଙ୍କର। ତ ସେଇଗୁଡ଼ା ସବୁ ଦେଖିବାକୁ ଆସିଛୁ, କ'ଣ କ'ଣ ହେଇଛି ସବୁ। ତ ବହୁତ ଦୁଃଖ ଲାଗୁଛି, ଲୋକମାନେ ବାହାରେ ତାଙ୍କ ଜିନିଷପତ୍ର ଅଛି ଆଉ ଲୋକମାନଙ୍କ ଘର ସବୁ ଭାଙ୍ଗି ଦେଇଛନ୍ତି, ଯେଉଁମାନେ କି ସରକାରଙ୍କ ଜାଗା ଆଉ ସେଠି ଘର କରିଥିଲେ ବୋଲି କହୁଛନ୍ତି। କିନ୍ତୁ ମୁଁ କହିବି, ମାନେ ଯେତେବେଳେ ସେମାନେ ଘର କଲେ ସେଇ ସମୟରେ କାହିଁକି ଏମିତି କଲେନି? ଏବେ ତାଙ୍କୁ କେତେ କଷ୍ଟ ହେଉଥିବ।
ପବନ ହେଲା।
ତ ଏବେ ଆମେ ପଳେଇ ଆସିଛୁ ମେଡ଼ିକାଲ। ଟିଫିନ୍ କରିଦେଲୁ, ତାପରେ ପଳେଇ ଆସିଲୁ ଏବେ ମେଡ଼ିକାଲକୁ। ତ ଏଇଠି ବସିଛୁ, ଡକ୍ଟର ଆସିବେ 10ଟାରେ, ଦେନ୍ ଆମେ ଯିବୁ ଦେଖିବାକୁ। ଆମେ ଆସିକି ହେଲାଣି 11:30 ପରେ ହେଲାଣି, 12ଟା ପାଖାପାଖି ହେଲାଣି। ଆଉ ଟିକେ ଲେଟ୍ ହେଇଗଲାଣି, ରୋଷେଇ ଏବେ ଯାଏଁ ହେଇନି। ତ ଏବେ ମୁଁ ଯାଉଛି ଷ୍ଟାର୍ଟ କରୁଛି ରୋଷେଇ। ତ ସାଙ୍ଗମାନେ, ମୋ ଜୀବନର ଛୋଟ ଛୋଟ ଖୁସି ଦୁଃଖ ସବୁକିଛି ଆପଣମାନଙ୍କ ସହିତ ସେୟାର କରୁଛି ବ୍ଲଗ୍ ମାଧ୍ୟମରେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏମିତି ମୁଁ ସବୁବେଳେ ଭିଡ଼ିଓ ଆଣିବାକୁ ମୋତେ ଭଲ ଲାଗିବ, ଏତେ ଖୁସି ଲାଗିବ କି ମୋତେ ମାନେ କମେଣ୍ଟ କରୁଛନ୍ତି, ଲାଇକ୍ କରୁଛନ୍ତି, ତ ମୋତେ ଭିଡ଼ିଓ ଆଣିବାକୁ ବହୁତ ଖୁସି ଲାଗିବ ଆଉ ଅଧିକ ଭିଡ଼ିଓ ଆଣିବି ଆଉ ଭଲସେ ଆଣିବି। ଆଜିର ଭିଡ଼ିଓ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।